ଜଣେ ସୁନ୍ଦର କଥାଟି କହିଥିଲେ ଯେ ଆପଣ ଯାହାକୁ ଭଲ କହୁଛନ୍ତି ତା ବିଷୟରେ ଜାଣନ୍ତୁ କି ନ ଜାଣନ୍ତୁ, ଯାହାକୁ ଆପଣ ଖରାପ କହୁଛନ୍ତି ତା ବିଷୟରେ ଭଲସେ ପୁରା ସମ୍ପୂର୍ଣ୍ଣ ବୁଝିକି ତାପରେ ଖରାପ କୁହନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଜୟ। ଏକ ଛୋଟ କାହାଣୀଟେ ହିଁ ମୁଁ ଆପଣଙ୍କ ପାଖକୁ ଆସିଛି। କାହାଣୀଟି ହେଉଛି ଗୋଟେ ପ୍ରାଇମାରୀ ସ୍କୁଲ ମ୍ୟାଡ଼ାମଙ୍କର। ସେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କରନ୍ତି ଅର୍ଚ୍ଚନା ମ୍ୟାଡ଼ାମ, ସେତେବେଳେ କ୍ଲାସ୍ରେ କୁହନ୍ତି, "I love you all." ସେ ସେତେବେଳେ ଜାଣେ ଯେ ମୁଁ ଏଇଟା ମିଛ କହୁଛି, କାହିଁକିନା କ୍ଲାସ୍ରେ ଜଣେ ଷ୍ଟୁଡ଼େଣ୍ଟ ଅଛି, ତା ନାଁ ହେଉଛି ରାଜୁ। ତାର ହାବଭାବ ତାକୁ ପସନ୍ଦ ଆସେ ନାହିଁ, କାହିଁକିନା ତାଙ୍କର ଧ୍ୟାନ ସବୁବେଳେ ପାଠ ଉପରେ ନଥାଏ, ଇଆଡ଼େ ସିଆଡ଼େ ଥାଏ। ଟାଇ ଠିକ୍ସେ ପିନ୍ଧି ନଥାଏ, ଡ୍ରେସ୍ ମଳିଆ ହେଇକି ଥାଏ, କେତେଦିନ ଲେଟ୍ରେ ଆସେ, ତାର ଇଆଡ଼େ ସିଆଡ଼େ ହୋମୱାର୍କ ଠିକ୍ସେ କରେ ନାହିଁ। ସେଥିପାଇଁ ତାକୁ ସେ ବହୁତ ଘୃଣା କରେ। ଏମିତିକା ଦିନକୁ ଦିନକୁ ତା ଉପରେ ଘୃଣା ଭାବ ବଢ଼ି ବଢ଼ି ଚାଲିଲା। କିଛି ଦିନ ପରେ ହାଫ୍ ଇୟର୍ଲି ପରୀକ୍ଷା ହେଲା। ମାର୍କ ଲିଷ୍ଟ ସହିତ ତା କ୍ୟାରେକ୍ଟରରେ ସେ ଯାହା ପାରିଲା ଲେଖିଥିଲା ଯେ ସେ ପିଲା ଏମିତିକା, ସେ ସେମିତିକା, ସେ ସେମିତିକା, ସେ ସେମିତିକା। ତାର ଗୋଟେ ବି ତା ନାଁରେ ଭଲ ଲେଖିଲା ନାହିଁ। କିନ୍ତୁ ସେ ସ୍କୁଲରେ ଗୋଟେ ନିୟମ ଥାଏ ଯେ ଘରକୁ ଯିବା ପୂର୍ବରୁ ମାନେ ହେଡ଼ମାଷ୍ଟର ଥରେ ସେଟାକୁ ଥରେ ସେ ଭଲସେ ଦେଖିବେ। ସେଥିପାଇଁ ହେଡ଼ମାଷ୍ଟର ଯେତେବେଳେ ଦେଖିଲେ ଯେ ୟା ନାଁରେ ତ ଗୋଟେ ବି ଭଲ ଲେଖିନାହିଁ, ସବୁ ଖରାପ। ସେତେବେଳେ ତାପରେ ମ୍ୟାଡ଼ାମକୁ ପଚାରିଲେ ନା ସେ ଏମିତିକା ସେମିତିକା। ସେତେବେଳେ ହେଡ଼ମାଷ୍ଟର ଭାବିଲା, ମୁଁ ମ୍ୟାଡ଼ାମକୁ କେମିତିକା ବୁଝେଇବି ଭାବିଲା। ତାପରେ ଯାଇକି ପିଅନକୁ କହିଲା ଯେ ଆମ ରାଜୁର ପ୍ରିଭିୟସ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ତାଙ୍କ ଟେବୁଲ୍ ଉପରେ ରଖିଦିଅ। ତା ପରଦିନ ଯେତେବେଳେ ଅର୍ଚ୍ଚନା ମ୍ୟାଡ଼ାମ୍ ଆସିଲେ, ସେତେବେଳେ ଦେଖିଲେ ଫାଷ୍ଟ ଯେ ରାଜୁର କ୍ୟାରେକ୍ଟର ସାର୍ଟିଫିକେଟ୍। ସେ କହିଲା, ଦେଖେ ତା ମାନେ ପୂର୍ବ କ୍ଲାସ୍ରେ ସବୁ କେମିତିକା ତାର ଦୁଷ୍ଟାମି ବାଳୁଙ୍ଗାମି କରିଥିଲା। ଯେତେବେଳେ ଦେଖିଲେ ଥାର୍ଡ଼ଟା, ଯେତେବେଳେ ଦେଖିଲେ ଯେ Raju is a best student, brilliant student, ସେ ସବୁକିଛି ପୁରା ଓକେ ଓକେ ଥାଏ। କହିଲା, ଆଚ୍ଛା କଥା, ତେବେ ଫୋର୍ଥରେ ବି କିଛି ଗଣ୍ଡଗୋଳ ହେଇଥିବ ବୋଧେ। ଫୋର୍ଥରେ ଯେତେବେଳେ ଦେଖେ ଯେ ବର୍ତ୍ତମାନ ରାଜୁର ତାଙ୍କର ପାଠପଢ଼ା ଉପରେ ଧ୍ୟାନ ନାହିଁ, ସେ ଇଆଡ଼େ ସିଆଡ଼େ ତାଙ୍କର ମନ ଭଟକି ରହୁଛି, କାହିଁକିନା ତାଙ୍କର ମା' କ୍ୟାନ୍ସରରେ ପୀଡ଼ିତ, ତାଙ୍କର ମା' କ୍ୟାନ୍ସରରେ ଶେଷ ପାହାଚରେ ଗତି କରୁଛି। ସେଥିପାଇଁ ସେ ତାଙ୍କର ମନ ଠିକ୍ସେ ପାଠପଢ଼ାରେ ଲାଗୁନାହିଁ। ଏମିତିକା ବହୁତ କିଛି ଲେଖା ଥାଏ। ତାପରେ ଶେଷରେ ମାନେ ହେଡ଼ମାଷ୍ଟର ତଳେ ଲେଖିଥାଏ ଯେ ତାଙ୍କର ମା' କ୍ୟାନ୍ସରରେ ଏକ୍ସପର୍ଟ କରିଯାଇଛନ୍ତି, ଆଉ ମୁଁ ହେଡ଼ମାଷ୍ଟର ହିସାବରେ ମୁଁ ରାଜୁର ତାଙ୍କର ଭବିଷ୍ୟତ ଉଜ୍ଜଳ କେମିତି ହେବ ତା ଦାୟିତ୍ୱ ମୁଁ ନିଜେ ନେଉଛି। ଏମିତିକା ଯେତେବେଳେ ଥାଏ, ଅର୍ଚ୍ଚନା ମ୍ୟାଡ଼ାମ୍ ଯେତେବେଳେ ଏଇଟା ପଢ଼ୁଥାଏ, ତା ଆଖିରୁ ଠୋପ ଠୋପ ହେଇ ଲୁହ ବାହାରି ଆସିଥାଏ। ପୁଣି ସେତେବେଳେ କ୍ଲାସ୍କୁ ଗଲା, ପୁଣି ଥରେ କହିଲା, "I love you all." ପୁଣି ସେ ମିଛ କହିଲା, କାହିଁକିନା ସେତେବେଳେ ରାଜୁ ପ୍ରତି ତାଙ୍କର ଭଲ ପାଇବା ଆହୁରି ଅଧିକା ହେଇଥାଏ, ମାନେ ଅଧିକା ଥାଏ ଅନ୍ୟ ପିଲା ଅପେକ୍ଷା। ତାପରେ ସେଇଦିନଠୁ ରାଜୁର ତାର ସବୁଠୁ କେୟାର ନେଲା, ତା କେୟାର ନେଲା, ତା ପାଠପଢ଼ା, ତାର ଇଏ ଧ୍ୟାନ ସବୁଠାରେ, ମାନେ ପୁରା ନିଜକୁ ଭଳିଆ ସେ କେୟାର ନେଲା। ଆଉ ଯେତେବେଳେ ଫାଇନାଲ୍ ପରୀକ୍ଷା ଯେତେବେଳେ ଆସିଲା, ରାଜୁ ସବୁଠୁ କ୍ଲାସ୍ର ଫାଷ୍ଟ। ବଟ୍ ଦୁଃଖର ବିଷୟ ହେଉଛି ସେ ସ୍କୁଲ ହେଉଛି ପ୍ରାଇମାରୀ ସ୍କୁଲ, ପଞ୍ଚମରୁ ଅଧିକା ସେ ସ୍କୁଲରେ ନଥାଏ। ସେଥିପାଇଁ ମ୍ୟାଡ଼ାମ୍ ବହୁତ ଦୁଃଖିତ ହେଇଥିଲେ, ବହୁତ ଦୁଃଖୀ ପ୍ରକାଶ କଲେ, କାହିଁକିନା ସେ ମାନେ ରାଜୁ ପ୍ରତି ଏତେ ଭଲ ପାଇବା ତାର ଥିଲା, ଆଉ ତା ଭଲ ପାଇବାରେ ସେ ନିହାତି ସକ୍ସେସ୍ ଆଣିକି ଆସିଛି। ବହୁତ ଦୁଃଖ ଥାଏ। ଦିନେ ଫେରୱାଲ୍ ହେଉଥାଏ, ଫେରୱାଲ୍ ଫଙ୍କସନ୍ ହେଉଥାଏ, ସେତେବେଳେ ମ୍ୟାଡ଼ାମ୍ ବସିଥାନ୍ତି। ସେତେବେଳେ ରାଜୁକୁ ସେତେବେଳେ ପ୍ୟାକିଂ ଫ୍ୟାକିଂ ଠିକ୍ସେ ଜଣା ନଥିଲା। ଏମିତିକା ଏମିତିଆ ସେମିତିଆ କରି ଗୋଟେ ପ୍ୟାକିଂ କରିକି ଗିଫ୍ଟ ନେଇ ଆସିଛି ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଆଣିଛି। ତ ଆଚ୍ଛା କହିଲା, ଆଚ୍ଛା ରାଜୁ, ଗିଫ୍ଟ ଆଣିଛୁ। ସେତେବେଳେ ସେ ଗିଫ୍ଟଟାକୁ ଖୋଲିଲା। ଖୋଲିଲା ପରେ ଦେଖିଲା ଯେ ସେଥିରେ ଗୋଟେ ସେଣ୍ଟ ଅଛି ଆଉ କିଛି ଚୁଡ଼ି ଅଛି। ତାପରେ ସେ କହିଲା, ତାପରେ ରାଜୁ କହିଲା, ମ୍ୟାଡ଼ାମ୍, ଆପଣ ଏ ଚୁଡ଼ିଟା ପିନ୍ଧି ଦିଅନ୍ତୁ ଆଉ ସେଣ୍ଟଟି ମାରିଦିଅନ୍ତୁ। ସେଥିପାଇଁ ମ୍ୟାଡ଼ାମ୍ କହିଲା, ହଉ ଠିକ୍ ଅଛି। ସେ କିଛି ଚୁଡ଼ିଟା ଦୁଇ ହାତରେ ଗଳେଇ ଦେଲେ ଆଉ ଗୋଟେ ସେଣ୍ଟ ମାରିଦେଲେ। ସେତେବେଳେ ଯାଇକି ରାଜୁ କହିଲା, ଆପଣ ମୋ ମା' ପରି ବର୍ତ୍ତମାନ ବାସୁଛନ୍ତି, ଏମିତିକା ଚୁଡ଼ି ପିନ୍ଧି ଏମିତିକା ମା' ପରି ବାସୁଛନ୍ତି, ମାନେ ପୁରା ମା' ପରି, ମୋ ମା' ପରି ଦେଖାଯାଉଛନ୍ତି। ସେତେବେଳେ ରାଜୁର ଛଳ ଛଳ ଆଖି। ଆଚ୍ଛା କହିଲା, ଆଚ୍ଛା ଠିକ୍ ଅଛି। ଏମିତିକା ରାଜୁ ଅନ୍ୟ ସ୍କୁଲରେ ଆଡ଼ମିସନ୍ ହେଲା। ପ୍ରତିବର୍ଷ ମାନେ ରାଜୁର ଚିଠି ଆସୁଥାଏ ଯେ ମ୍ୟାଡ଼ାମ୍, ମୁଁ ଆଜି ବି ସ୍କୁଲରେ ଭଲ ନମ୍ବର ରଖି ପାସ୍ କରିଛି।
ଯେ ମ୍ୟାଡ଼ାମ୍, ମୁଁ ଆଜି ଭଲ ନମ୍ବର ରଖି ପାସ୍ କରିଛି, କିନ୍ତୁ ଆପଣଙ୍କ ଭଳିଆ ଟିଚର୍ ଏଠି ମୋତେ ମିଳିଲେ ନାହିଁ। ଏମିତି ପରେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତିକା ଆସିଲା। ତାପରେ ଏମିତି କିଛି ବର୍ଷ ଗଲା ପରେ ଦେଖିଲା ଯେ ମୁଁ ଜବ୍ ପାଇଯାଇଛି, ମୁଁ ବହୁତ ଖୁସିରେ ଅଛି। ତାପରେ ଏମିତି କିଛି ଦିନ ଗଲା ପରେ ତାର ମ୍ୟାରେଜ୍, ବାହାଘରିଆ କାର୍ଡ଼ଟି ଆସିଲା। ସେତେବେଳେ ଅର୍ଚ୍ଚନା ମ୍ୟାଡ଼ାମ୍ ମାନେ ରିଟାୟାର୍ଡ଼ ମାନେ ହେଇଥାଏ, ସେଥିପାଇଁ ସେ ଦୁବାଇରେ ଥାଏ। ତା ପାଇଁ ଗୋଟେ କାର୍ଡ଼ ସହିତ ଗୋଟେ ଫ୍ଲାଇଟ୍ ଟିକେଟ୍ ବି ଥାଏ। ରାଜୁ ମାନେ ମ୍ୟାଡ଼ାମ୍ ଗଲା। ମ୍ୟାଡ଼ାମ୍ ଗଲା ପରେ ସେଠି ତାକୁ ସୁନ୍ଦର ଭାବରେ ତାକୁ welcome କରାଗଲା। ବାଜା ଫାଜା ଦେଇକି ରୋଷଣୀରେ welcome କରାଗଲା। ସେଠି ସମସ୍ତେ ଗେଷ୍ଟ ଥାଆନ୍ତି। ସେଠି ସମସ୍ତେ କୁହନ୍ତି, ମାନେ ସମସ୍ତେ ଥାଏ। ସେଠି ରାଜୁ କହୁଛି, ମୁଁ ଯାହା ମୁଁ କହିଥିଲି ନା ଯେ ମୋ ମା' ଏଇ ହେଉଛି ମୋର ସେଇ ମା'। ମୁଁ ସେତେବେଳେ ରାଜୁ କହୁଥାଏ ଯେ ମୁଁ ମୋ ମା' ବିଷୟରେ ବହୁତ କିଛି କହିଥିଲି ନା, ଏଇ ହେଉଛି ମୋର ସେଇ ମା', ମୁଁ ଯାହା ପାଇଁ ଆଜି ଏତେ ବଡ଼ ହେଇଯାଇଛି। ନହେଲେ ମୁଁ ତ ଆଜି କେଉଁଠି ଯାଇ କାମ କରୁଥାନ୍ତି ବା କେଉଁଠି କେତେ କ'ଣ କରିଥାନ୍ତି। ଏଇ ହେଉଛି ମୋର ସେଇ ମା', ମୁଁ ଯାହା ପାଇଁ ଆଜି ବହୁତ କିଛି ହାସଲ କରିଛି। କାହାଣୀଟି ବହୁତ ଛୋଟ କାହାଣୀଟି, କିନ୍ତୁ ଏଥିରେ ବହୁତ କିଛି ଶିଖିବାର ଅଛି ଯେ ଆମକୁ ଆଖିକି ଦେଖାଯାଏ ସେ ଖରାପ, କିନ୍ତୁ ସେ ଭିତରେ ସେତେ ବି ଖରାପ ହେଇନଥାଏ। ଆପଣ ଯାହାକୁ ଖରାପ କହୁଛନ୍ତି, ଭାବି ଚିନ୍ତିକି ଖରାପ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।